ସୋନୁ ମନୁ, ଏ ରାନୁ ରାଜୁ, ଏ ଅଜା ଆଈ, ଏ ମାମୁଁ ମାଇଁ, ଏ ଶୁଣ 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 ଶୁଣ।
ଏ ଆରେ, ତୋ ବାଡ଼ିରେ କଣ ଷଣ୍ଢ ପଶିଗଲା କି?
ସାରା ଓଡ଼ିଶାରେ ଯେତେ ଅଛନ୍ତି ସୁନ୍ଦରୀ, ସଭିଙ୍କୁ ପଛରେ ପକାଇ ମାଇପ ମୋହରି। ମହୁଲ ଡାଳରେ ବସି କହୁଛି ବଣି, ମାଇପ ହେଇଛି ମୋର ରଜର ରାଣୀ।
ଏ ଆରେ, କଣ ସତରେ?
ତାକ ଦିନା ଧିନି ଧିନି ରେ, ତାକ ଦିନା ଧିନି ଧିନି, ତାକ ଦିନା ଧିନି ଧିନି ରେ, ତାକ ଦିନା ଧିନି ଧିନି। ଝାଳ ନାଳ ହେଇ ସାଇକଲ ନେଇ ମିଠା ବାଣ୍ଟି ସାରିଲିଣି। ଆରେ କାହିଁକି? ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ। ତାକ ଦିନା ଦିନି ଦିନି ରେ, ତାକ ଦିନା ଦିନି ଦିନି, ତାକ ଦିନା ଦିନି ଦିନି ରେ, ତାକ ଦିନା ଦିନି ଦିନି।
ଦେଖ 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 ସାଙ୍ଗ, ତୋ ମାଇପ ଆଇଲା ରେ।
ରଜ ରାଣ୍ଡ ଘଇତା ଉପରେ ହାତ ପକେଇ ଦଉଛି।
ଆରେ ସାଙ୍ଗ, ତୋ ମାଇପ ରଜର ରାଣୀ ହେଲା ବୋଲି ତୁ ତ ଗାଁ ଯାକ ବୁଲି ବୁଲି ମିଠା ବାଣ୍ଟୁଛୁ ରେ।
ବାଣ୍ଟିବିନି?
ହଁ।
ଭାବିଲି ତୋର ବାଣ୍ଟିବିନି?
ହଁ।
ଭାବ, ଆଗରୁ ଯିଏ ମତେ ଖାଇବାକୁ ଦଉଥିଲା ସେ କଣ ଥିଲା? ଆମ ଗାଁର ସିଙ୍ଗାଣି ନାକି ମୋ ମାଇପ ପୂର୍ଣ୍ଣିମା। ଆଗରୁ ଯିଏ ମୋ ଗୋଡ଼ ଚିପି ଦଉଥିଲା ସେ କଣ ଥିଲା? ଆମ ଗାଁର ସିଙ୍ଗାଣି ନାକି ମୋ ମାଇପ ପୂର୍ଣ୍ଣିମା। ହେଲେ ଏବେ ଯିଏ ମୋ ଗୋଡ଼ ମୋଡ଼ିଦବ ସେ କଣ?
ରଜର ରାଣୀ।
ଏବେ ଯିଏ ମତେ ରୋଷେଇ କରି ଖାଇବାକୁ ଦବ ସିଏ କଣ?
ରଜର ରାଣୀ। ସାଙ୍ଗ, ତୁ ବଡ ଭାଗ୍ୟବାନ ରେ। ମାଇପ ଆଇଲା ରେ।
ଆସୁ ଦେଖ, ଲୋକ ତାପରେ ପୁଷ୍ପ ବର୍ଷା କରୁଛନ୍ତି, କିନ୍ତୁ ସିଏ ଆଇଲା ମାନେ ମୋ ପାଦ ସ୍ପର୍ଶ କରିକି
ଓହୋ, କି ସମ୍ମାନ ରେ!
ରେସପେକ୍ଟ କାହାକୁ କଣ ଦେଖିବୁ ଏବେ।
ଜୁହାର କଣ ତୋତେ ମୁହଁ ମୋଡ଼ିକି ପଳେଇଲେ ଭାଉଜ?
ଚିହ୍ନି ପାଇଲାନି କଣ? ଏଇ ଜୁହାର ହେଇକି ଯାଅ, ପାଦ ସ୍ପର୍ଶ କର।
ଶଳା କି ସମ୍ମାନ ବେ, ପୁରା ବାଉଆ ସମ୍ମାନ ଆଉ।
ହେଲେ ଏଇ ଜାଗାରେ ଯଦି ନଟିଆ କମେଡିର ଗାଣ୍ଡୁ ଥାନ୍ତା, କେମିତି କହିଥାନ୍ତା? ଆଲେ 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 ଆଲେ, ଏ ଏ ଏ ଭାଉଜ ତତେ ମାରିଲେ କିଲେ? ଏ ଗାଲ ଫାଟି ଯାଇଥିଲେ, ଏ ଉତୁର ଲଗେଇଦବୁ ଆଉ ପୁଲୁଥିବ ବୋଧେ। ଏ ଲଦ କୁଇନି ଭାଉଜ ମାରିଛି। ଆଲେ ଆଲେ, ଏ ଏ ମାରିଲା କିଲେ?
ଶଳା କଟା ଘାରେ ଚୂନ ଖାଉଛି। ପୂର୍ଣ୍ଣିମା, କଣ ରାସ୍ତାରେ ମତେ ମାରିକି ଚାଲିଗଲ ତମେ?
Don't call me Purnima. ମୁଁ ରଜର ରାଣୀ ପୂନମ।
ଆଁ? କେଇ ଦିନ ବାହାରକୁ ଯାଇକି ତମେ ମାଗିନା ଦୁନିଆ ନାଟକ ମୁଁ ଦେଖୁଛି, ବୁଝିଲା? କଣ ମାଇଲ? କଣ ମାରୁଛ? ନା, ଏ ଡାଇଲଗରେ ମାଡ଼ ଖାଉଛି ରେ। ମୋର କଣ ଅପରାଧ, ମାରୁଛ କାହିଁ? ଯାହା ହେଲା ହେଲା, ପଡ଼ିଶା ତ କେହି ଦେଖିନାହାନ୍ତି, ଖରାପ ବି ଲାଗିବାର ନାହିଁ। ଚାଲୁନ ଦିଟା ଭାତ ଦବ ଖଣ୍ଡେ ଖାଇଦବା।
କଣ କହିଲ, କଣ କହିଲ? ମୁଁ ଭାତ ବାଢିବି? ଆଜି ପର୍ଯ୍ୟନ୍ତ ମୁଁ ରୋଷେଇ କରୁଥିଲି, ବାସନ ମୁଁ ମାଜୁଥିଲି, ଲୁଗା ସଫା ମୁଁ କରୁଥିଲି, ତମ ଗୋଡ଼ ବି ମୁଁ ଚିପି ଦଉଥିଲି। ହେଲେ ଆଜିଠାରୁ ସେସବୁ କାମ ତମେ କରିବ।
ହଁ? ମୁଁ କରିପାରିବିନି।
ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ।
କରିପାରିବିନି କଣ ବେ? ଆଜିଠୁ କରିବୁ।
ମୁଁ କରିପାରିବି, ଯିବି କରି। ମୋ ବାପା ଯିଏ କରିବ କହିଲା କରିପାରିବି, ମୁଁ କରିବି। ଆସ, ଭାତ ବାଢୁଛି, ଖାଇବା।
ନା ନା ନା।
ଭାଇ, ଏଇଟା ରଜର ରାଣୀ ପୁନମର ଘର ଏଇଟା ତ?
ହଁ, କ'ଣ ହେଲା କି?
ନାଇଁ, ଗୋଟେ ସେଲ୍ଫି ନେଇଥାନ୍ତୁ ତ।
ସାଙ୍ଗ, ଫାର୍ମ ହାଉସର ମାଲିକ ତୁ, ତତେ ପଚାରିକି ଦେଶୀ ମାଙ୍କଡ଼ ଗୁଡ଼ାକ ତୋ ଫାର୍ମ ହାଉସରୁ ଭଣ୍ଡା ପାରିକି ଖାଉଛନ୍ତି। କି ଅବସ୍ଥା କିରେ ସାଙ୍ଗ ତୋର!
ମୁଁ କ'ଣ କରିପାରିବି ସାଙ୍ଗ? ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ବେଲାରସନ ବି ଏମିତି ଆଁ କରିକି ବଇଥିଲେ। ମୁଁ କୋଉ ବାଳ ଉପାଡ଼ାଟେ, ସେ ବାଳ ଉପାଡ଼ି ପକେଇ
ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ।
ଏଇ ଜାଗାରେ ଯଦି ବିଜୟ ମହାନ୍ତି ଥାନ୍ତେ କଣ କହିଥାନ୍ତେ? ଏ ୟଙ୍ଗ ମ୍ୟାନ୍, ଏ ଦେଖ ରେ ଦେଖେ, ଜମିର ମାଲିକ ଏଠି ଠିଆ ହେଇଛି। ଜମିର କ୍ଷେତରେ ବସି ବୁଲା ଷଣ୍ଢ ଘୋଡ଼ା ସବୁ ଫସଲ ଖାଇ ଯାଉଛନ୍ତି, ହେଲେ ମାଲିକ କିଛି ବୁଲା ଷଣ୍ଢ ମାନଙ୍କର ବାଳ ବି ବଙ୍କା କରିପାରୁନି। ଏ ବୋଉ, ଦେଖୁଥିଲ ବୋଉ, କେମିତି କାହା ଜମିରେ କିଏ ରାଜ କରୁଛି, ହେଲେ ବିଚରା ମାଲିକଟା ଜଳି ଜଳି ମରୁଥିଲ ବୋଉ, ଜଳି ଜଳି।
ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ। ତାକ ଦିନ ଦିନି ଦିନି ରେ, ତାକ ଦିନ ଦିନି ଦିନି।
ଖାଇନୁ କେବେ? ଟିକେ ଭଲସେ ବିଞ୍ଚୁନୁ, ମଲାଙ୍କ ଭଳିଆ କଣ ବିଞ୍ଚୁଛୁ? ରଜର ରାଣୀ କି ବିଞ୍ଚୁଛି କେମିତି ଦେଖୁନୁ କି ବିଞ୍ଚୁଛି ଇଏ। ହ୍ୟାଲୋ, ହଁ, ମୁଁ ରଜର ରାଣୀ ପୁନମ କହୁଥିଲି। ଏମିତିରେ ତ ମୋ ପାଖରେ ବହୁତ ସିନେମାର ଅଫର୍ ଅଛି। ଠିକ୍ ଅଛି, କ'ଣଟେ ଡିସିସନ୍ ନେଇକି ଜଣେଇବା ଆଉ। I will call you later. Okay, bye. ରଜର ରାଣୀ ଯେତେବେଳେ ଟିକେ ତ ଇଂଲିଶ କହିବାକୁ ପଡ଼ିବ।
ମାଇଲ ଗାଇ।
ମୁଁ ହେଲି ରଜର ରାଣୀ ପୁନମ। ମାରିଦେଲି ତ କ'ଣ ହେଇଗଲା ସେଇଠୁ? ରଜର ରାଣୀ ମାରିଛି, ଖୁସି ହେବା କଥା।
ଭାବିଥିଲି ମାଇକିନା ହେଲା ପରେ ରଜର ରାଣୀ ମୁଁ ଗୋଟେ ଗାଁର ଦେଖେଇବି ଠାଣି, ଦେଖିଲା ବେଳକୁ ମାଇକିନା ମୋର ନିଗାଡ଼ି ଦେଲାଣି ପାଣି।
ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ।
ଭଲସେ ଭଲସେ ଭଲସେ।
ମୋ ମାଇପ ହେଇଛି ରଜର ରାଣୀ।
ପରଦିନ କହୁଥିଲା ମୁଣ୍ଡ ଚିପି ଦଉ, କାଲି କହିଲା ହାତ ଟିକେ ବିନ୍ଧୁ ଚିପି ଦିଅ, ଆଜି କହିଲା ଗୋଡ଼ ଚିପି ଦିଅ। ଭଗବାନ ଟିକେ ତା ମୁଣ୍ଡରେ ବୁଦ୍ଧି ଦିଅନ୍ତୁନି, କୋଉଦିନ କୁହନ୍ତା ମୋ ବେକ ଟିକେ ଚିପି ଦିଅ।
ନମସ୍କାର, ମୋ ପାଖରେ ଅଛନ୍ତି ଏ ବର୍ଷର ରଜ କୁଇନର ବିଜେତା, ସେ ଆଉ କେହି ନୁହନ୍ତି ମ୍ୟାଡାମ ପୁନମ। ମ୍ୟାଡାମ, ଆଜି ଯୋଉ ଆପଣ ସଫଳତା ପାଇଛନ୍ତି, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମତେ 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 ମତେ।
ତମକୁ? ମ୍ୟାଡାମ, ଇଏ କିଏ?
ମୁଁ ତାଙ୍କର ପରମାନେଣ୍ଟ ସ୍ୱାମୀ, କାଗଜପତ୍ର ସ୍ୱାମୀ।
ମ୍ୟାଡାମ, ଇଏ କଣ ଆପଣଙ୍କ ସ୍ୱାମୀ?
ରଜ କୁଇନ୍ ହେଲା ପରେ 12 ଘଇତା ଆସିକି କହିବେ ମୁଁ ତମ ଘଇତା, ମୁଁ ତମ ଘଇତା, ତମେ କଣ ସମସ୍ତେ ମୋ ଘଇତା ହେଇଯିବେ?
ଆଚ୍ଛା, ଇଏ ଯୋଉ ଦାବି କରୁଛନ୍ତି
କାଇଁ? ଯିଏ ଦାବି କରନ୍ତି ମୁଁ ତାକୁ ଏମିତି ଦାବି ଦିଏ।
ଆକ୍ଚୁଆଲି ମ୍ୟାଡାମ, ମୁଁ ବୁଝିଗଲି ଆପଣ ସଫଳତା କାହିଁକି ପାଇଛନ୍ତି।
ଆଚ୍ଛା, ଆପଣ ଏବେ ଆସିପାରନ୍ତି, ମୋର ଟିକେ କାମ ଅଛି।
ଓ ଭାଇ, ତମେ ଏତେ ନ୍ୟୁଜ୍ କରୁଛ, ଏ ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ନିର୍ଯାତନା ଦଉଛି, ସେମିତିଆ ଗୋଟେ ନ୍ୟୁଜ୍ କରୁନ।
କରିବା।
ଏଇ ଜାଗାରେ ଯଦି କୈଳାସ ବେହେରା ଥାନ୍ତେ କଣ କହିଥାନ୍ତେ?
ନାରୀ ମାୟା ବଢି ପାଣି କେହି ବି ଖୋଜିକି ପାଇନାହାନ୍ତି, ଆଉ ଯିଏ ବି ପାଇଛି ସେ ସବୁଦିନ ପାଇଁ ଭାସି ଯାଇଛି, ଭାସି ଯାଇଛି।
ଶଳା ତୁ ଚାଲି ଆସି ସବୁ ତ ଥଟ୍ଟା କରୁଛୁ, ତୁ ଥଟ୍ଟା କରୁଛୁ ଶଳା।
ଆଚ୍ଛା, ଆପଣ ତ ମୋତେ ଜାଣିଥିବେ।
କାଇଁ, ମୁଁ ତ ତମକୁ ଜାଣିନି।
ଆକ୍ଚୁଆଲି ମୁଁ ଜଣେ ଫିଲ୍ମ ଡିରେକ୍ଟର, ଅନେକ ଗୁଡ଼ିଏ ସିନେମା କରିଛି, ବହୁତ ଗୁଡ଼ିଏ ସିନେମା ହିଟ୍ ବି ହେଇଛି। ଯେହେତୁ ଆପଣ ହେଉଛନ୍ତି ରଜର ରାଣୀ, ସେଇଥିପାଇଁ ମୁଁ ଭାବିଛି ଆପଣଙ୍କୁ ନେଇକି ଗୋଟେ ସିନେମା କରିବି।
ସାଙ୍ଗ, ଏ ଫିଲ୍ମ ଧନ୍ଦା ଭାରି ଖରାପ। ତୋ ମାଇପକୁ ଜଲ୍ଦି ମନା କର ସେ ଫିଲ୍ମ ସବୁ ନ କରିବାକୁ, ନହେଲେ ଏମିତିରେ ତୋତେ ବାସିରେ ବି ପଚାରୁନାହିଁ। ଯଦି ଫିଲ୍ମ କଲା ଗାଁ ଲୋକଙ୍କ ସାମ୍ନାରେ ତୋତେ ଡେଲି ଗୋଇଠା ନ ମାରିବ ମତେ କହିବୁ। ତୁ ଜଲ୍ଦି ଯାଇକି ମନା କରିବେ।
ଆପଣଙ୍କର କି କି ସିନେମା ଗୁଡ଼ା ହିଟ୍ ହେଇଛି?
ଯେମିତିକି ଖିଚୁଡ଼ି।
ଖିଚୁଡ଼ି?
ଆକ୍ଚୁଆଲି ଏଇ ତେଲୁଗୁ ପିକ୍ଚର ଚାରି ପାଞ୍ଚଟା ମୁଭିକି ନେଇକି ମୁଁ ମିଶେଇକି ଗୋଟେ ଫିଲ୍ମ କରିଦେଲି, ଆଉ ସେଇଠୁ ତା ନାଁ ଦେଇଦେଲି ଖିଚୁଡ଼ି। ପିମ୍ପୁଡ଼ି ପଛକୁ ଦେଲା ଆମ୍ପୁଡ଼ି, ସେଟା ବି ବହୁତ ସୁପର ଡୁପର ହେଇଥିଲା। ଆଚ୍ଛା, ତମକୁ ଟିକେ ଛୁଇଁବି?
କ'ଣ?
ଏଇ ସିନେମାଟା ମୁଁ ତମକୁ ନେଇ କରିବି।
ଦେଖ ରେ ସାଙ୍ଗ, ସିନେମା ନାଁ ଦଉଛି ମୁଁ ତୁମକୁ ଟିକେ ଛୁଇଁବି। ଯଦି ସିନେମା ଆରମ୍ଭ ହେଲା ସେ ସତରେ ଛୁଇଁବ, ଆଉ କୋଉଠି କୋଉଠି ଛୁଇଁବ। ସାଙ୍ଗ, ମୁଁ ହେବା ଗୋଟେ ତୋତେ କହିବାକୁ ଚାହୁଁ, ଆବେ ଯାଇକି ମନା କର ତୋ ସ୍ତ୍ରୀ ସିନେମା ଯେମିତି ନ କରେ, କଲେ ପୁରା ସତ୍ୟନାଶ ତୋର ହେଇଯିବ। ଯାଉନୁ।
ଆଚ୍ଛା, ଆପଣ ରାଜି ତ?
ୟେସ୍, ଅଫକୋର୍ସ, ମୁଁ ରାଜି।
ହଁ, ମୁଁ ତ ମନା କରିବି ଆଉ।
ହଁ, ଯାଉନୁ।
ମୁଁ ତ ମନା, ଆଉ କିଏ ମନା କରିବି?
ହଁ, ଯାଉନୁ, ଯା।
ଆଉ ମୁଁ ବା ମନା କରିବି ଆଉ।
ଜଣା ପଡୁଛି ତୁ କେମିତି ମନା କରିବୁ, ଯା ବେ।
ସାର୍, ସେ ସିନେମା ଫିନେମା କିଛି କରିବେନି।
ମ୍ୟାଡ଼ାମ, ଇଏ କିଏ?
ଇଏ?
ହଁ।
ଇଏ ଆମ ଘରେ ଚାକର।
ମୋ ମାଇପ ହେଇଛି ରଜର ରାଣୀ।
ଓହୋ ହୋ ହୋ ହୋ, ବାବା, ଏ କବୁଡ଼ା ନେଇ ଘରେ ରଖିଦେ।
ମୋ ମାଇପ ହେଇଛି ରଜର ରାଣୀ, ମୋ ମାଇପ ହେଇଛି ରଜର ରାଣୀ, ତାକ ଦିନ ଦିନ ଦିନ।
ଆଚ୍ଛା, ମୋର ସମୟ ହେଇଗଲାଣି, ମୁଁ ଆସୁଛି।
ତାଳବଡା ନା ଲକ୍ଷ୍ମୀ ବମ୍ କୋଉଟା ଫୁଟିଲା ଗାଲରେ?
ଚାକର କହିଲା।
ଏଇଠି ଯଦି ଦୈତାରୀ ପଣ୍ଡା ଥାନ୍ତେ କଣ କହିଥାନ୍ତେ ରେ ସାଙ୍ଗ?
ନାରୀ ଜୀବନରେ ଦିଟା ରାସ୍ତା, ଗୋଟେ ହଉଛି ଆଧୁନିକର ରାସ୍ତା, ଆଉ ଗୋଟେ ହଉଛି ସଂସ୍କୃତିର ରାସ୍ତା। ସଂସ୍କୃତିରେ ନାରୀଟିଏ ଥିଲାବେଳେ ଘୋଡ଼େ ଓଢ଼ଣୀ ପକେଇ ବସିଥାଏ, ଆଉ ଯେତେବେଳେ ଆଧୁନିକତାକୁ ନାରୀଟିଏ ଚାଲିଯାଏ ସେତେବେଳେ ନାରୀର ଶେଷ ଠିକଣା ହଉଛି ୱେ ରୁମରେ ସାଙ୍ଗ, we room.
ଶଳା, ଏମିତି ତ ମୁଁ ଡରିକି ଅଛି, ଇଏ ଶଳା ମତେ ଆହୁରି ଡରଉଛି।
ମୋ ତରଫରୁ ଗୋଟେ ଲଗା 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 ଲଗା।
ପୁନମ, କୁଆଡ଼େ ବାହାରିଲ?
ତମେ ବୋଧେ ଜାଣିନ, ମୋର ସିନେମାରେ ଅଫର ଆସିଛି ଆଉ ମୁଁ ସିନେମା କରିବାକୁ ଯାଉଛି।
କଣ ହେଲା? ସିନେମା କରିବାକୁ ଯାଉଛ? ବହୁତ ନାଟକ ହେଇଗଲା ତମର, ବହୁତ ନାଟକ ହେଇଗଲା। ଦେଖ, ତମେ ସିନେମା ଛାଡ଼ ନହେଲେ ମତେ ଛାଡ଼।
ତମେ ମତେ ଛାଡ଼ିଦବ? ତମେ କ'ଣ ସତରେ ମତେ ଛାଡ଼ିଦବ?
ହୁଁ।
ତମେ ମତେ ଛାଡ଼ିଦବ? ଆରେ ନାଇଁ, ମୁଁ ତମକୁ ଛାଡ଼ିଦେବି, କାହିଁକି ନା ମୁଁ ଏବେ ଗୋଟେ ସିନେମାର ହିରୋଇନ୍ ହେବାକୁ ଯାଉଛି, ଆଉ ମୁଁ ତମ ଭଳି ଏଇ ଗାଉଁଲି ଆଉ ମଫ ସହିତ କେବେ ବି ରହିପାରିବିନି। ଏଇ ନିଅ ଡିଭୋର୍ସ ପେପର, ମୁଁ ସାଇନ୍ କରିସାରିଛି, ଆଉ ତମେ ସାଇନ୍ କରିଦବ। ଚାଲିଲି, ବାଏ।
ସାଙ୍ଗ, ଯୋଉ ମେଳାରେ ଲଟେରୀ ଲଗେଇଥିଲୁ, ତୁ ଜିତିଗଲୁ ନା, କୋଟି ଟଙ୍କା ତୋର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ କପିକରା ଡିରେକ୍ଟର କହୁଥିଲି।
ହଁ।
ଆପଣ ଯେଉଁ ସିନେମାରେ ସାଇନ୍ କରିଥିଲେ, ସେଟାକୁ ଆମେ ଅଲଗା ଝିଅ ଦେଖିଦେଇଛୁ, ସିଏ ହିରୋଇନ୍ ହେବ।
ହେ ଭଗବାନ, ମୁଁ ଯୋଉ ସିନେମା ପାଇଁ ମୋ ସ୍ୱାମୀକୁ ଛାଡ଼ିଦେଲି, ଏବେ ସେ ସିନେମା ତ ମୋ ହାତରୁ ଚାଲିଗଲା। ମୁଁ ଏବେ କ'ଣ କରିବି? ଯିବି କୁଆଡ଼େ?
କୋଟିଏ ଟଙ୍କାର ମାଲିକ, କୋଟିଏ ଟଙ୍କାର ମାଲିକ।
ହଁ।
Thank you ଲୋ ମାଇପ, ଡିଭୋର୍ସ ଦେଇ ଦେଇକି ଯାଇଛୁ। Don't call me Sonia, myself Sunny.
Please please ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ଆଉ ସେ ଭୁଲ ହବନି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍, ମୋ ଦ୍ୱାରା ଆଉ ସେ ଭୁଲ ହବନି।
Who is stupid fellow?
Please ମୋତେ କ୍ଷମା କରିଦିଅ।
ଆରେ ଇଏ ପା ତୋ ଧର୍ମପତ୍ନୀ ପୂର୍ଣ୍ଣିମା।
ଇଏ 15 ମିନିଟ୍ ପୂର୍ବରୁ ଥିଲା ନା।
ହଁ।
ଆଉ କୋଟିପତି ସନିଆର ଇଏ ଗାଉଁଲି ମଫ, ନୋ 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 ନୋ, ନେବ ମୁଁ ଏକୁ ମୋ ମାଇପ କହିପାରିବିନି।
ଆଉ କଣ ଜୀବନ ଯାକ ଏମିତି କୁଆଁର ରହିବୁ?
ଫ୍ଲିପକାର୍ଟରେ ଗୋଟେ ଡେଲିଭରି କରିଦେବା।
ମାଇପ?
ହଁ।
ଆରେ ସେ ଯୋଉ ଲଟେରୀ ଉଠିଛି ସେଇଟା ସନ୍ୟା ତୋ ନାଁରେ ନୁହଁ ରେ, ଆର ଗାଁ ସନ୍ୟା ନାଁରେ ସେ ଲଟେରୀଟା ଉଠିଛି।
ପୂନମ, ତମେ ଆଜିଠୁ ପୂନମରୁ ପୂର୍ଣ୍ଣିମା, ମୁଁ ସନିରୁ ସନିଆ। ଦେଖୁଛ ଏ ଟଙ୍କା ଆମ ଭିତରେ କେମିତି ଦୂରତା ବଢ଼େଇ ଦେଇଥିଲା। ଆଉ ଏ ଟଙ୍କା ମୋ ମାୟାରେ ଆମେ ପଡ଼ିବାନି। ଆମେ ଯେମିତି ସୁଖ ସଂସାର କରି ବଞ୍ଚୁଥିଲେ ସେମିତି ବଞ୍ଚିବା। ଆଇଲ ଆଇଲ, ଟିକେ ତମେ ଗେହ୍ଲେଇକି ଗୋଟେ ମୁଣ୍ଡିଆଟେ ମାରିଦେଲ, ମୁଁ ଜାଣେ ତମେ ମୋର ସେଇ ପତିବ୍ରତା ସ୍ତ୍ରୀ ବୋଲି। ମାର ମାର। ଏଇ ମୁକୁଟ ଆମ ଭିତରେ ଦୂରତା କ୍ରିଏଟ କରିଥିଲା ହେଲା।
ଏଇ ଜାଗାରେ ଯଦି ନବୀନ ପଟ୍ଟନାୟକ ଥାନ୍ତେ କଣ କହିଥାନ୍ତେ?
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା,
ଶୁଭେଚ୍ଛା,
ଅଭିନନ୍ଦନ।
ଏଇ ରଜରେ ଯୋଉ ମେଟେରିଆଲଟି ଆମେ ଦେଲୁ, ମାନେ ଭିଡିଓଟି କେମିତି ଲାଗିଲା କହୁନୁ, ଝିଅଟା କହୁନୁ ରେ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ।
ମୁକୁଟ ଓହ୍ଲେଇବାକୁ କହୁନୁ, ସବୁବେଳେ ମୁକୁଟ କଣ?
ମୁକୁଟ ତ ସୁଟିଂ ସରିଲାଣି, ଏଯାଏଁ ସେ ମୁକୁଟ ପିନ୍ଧିଛି। ଆମେ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ।
ମ୍ୟୁଜିକ ରାଜା ଯୋଉ
ଏଇ ଯେଉଁ ଗୀତଟି ହେଇଛି ଏଇଟା ରାଜା ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ଆଉ ଲିରିକ୍ସ ଆମର ଦୀପ୍ତି ଭାଇ, ଆଉ ଡିରେକ୍ସନ୍ ସେଟା ତ ଆମେ 100% ଅଭିଜିତ।
ସୁନ୍ଦର ମ୍ୟୁଜିକ କରିଛନ୍ତି।
ଆଉ ଇଏ କିଛି ନୁହଁ।
ଏ ଯୋଉ କ୍ୟାମେରା ଯୋଉ ଧଇଲେ ଦିଦିନି ଆସି, ହେ ଯୋଉ କ୍ୟାମେରା ଧଇଲେ ଦିଦିନି ଆସି ବୁବୁନା
କାହାଣୀରେ ମୁଁ ମେନ୍, ମତେ କହୁଛନ୍ତି କିଛି ନୁହଁ।
କେଟେ ବୁବୁନା ଆମର ପଛପଟେ ବବଲୁ ବହୁତ ପରିଶ୍ରମ କରିଛନ୍ତି।
ହେରିଆ।
ଆମେ ବବଲୁଙ୍କୁ ଏଇଥିପାଇଁ କ୍ୟାମେରା ଆଗକୁ ଆଣିପାରୁନୁ, କାହିଁକିନା ସେ କ୍ୟାମେରା ହିଁ ଧରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ। ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା।